ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯେଉଁମାନଙ୍କର ବୟସ 23 ବର୍ଷ ବା ସାମାନ୍ୟ ଅଧିକ, ସେମାନେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଶାସନ କାଳକୁ ସହଜରେ ଆକଳନ କରିପାରିବେ ନାହିଁ। କାରଣ 2000 ମସିହା ବେଳକୁ ଓଡ଼ିଶାରେ କଂଗ୍ରେସ ଶାସନ ଶେଷ ହୋଇଯାଇଥିଲା ଆଉ 23 ବର୍ଷ ଧରି ବିଜେଡ଼ି ଶାସନ ସମୟରେ କଂଗ୍ରେସର ଶକ୍ତି ଧୀରେ ଧୀରେ ଦୁର୍ବଳ ହୋଇ ଚାଲିଥିଲା। କଂଗ୍ରେସ ଶାସନ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, କଂଗ୍ରେସ ଶାସନର ଏହି ସମୟର ନକାରାତ୍ମକ ଦିଗଟି କେବଳ ଆମ ଆଖି ଆଗରେ ରଖାଯାଇଥାଏ। ଆଉ ଏହାରି ଭିତରେ ଅତୀତର ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଏକ ମୌକା ମିଳିଥିଲା ଭୁବନେଶ୍ୱରରେ, ଯେତେବେଳେ ଉଭୟ ନେତାଙ୍କ ସହ କାମ କରିଥିବା ନେତାମାନେ ସେହି ସମୟର କଥାକୁ ମନେ ପକାଇଥିଲେ। ଜାନକୀ ବାବୁ 14 ବର୍ଷ ଧରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଥିଲେ ଆଉ ବସନ୍ତ ବାବୁ ଜଣେ ଟାଣୁଆ ନେତା ହୋଇ ଜାନକୀଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ମଧ୍ୟ ଓଡ଼ିଶା ରାଜନୀତିରେ ନିଜର ପତିଆରା ଜାହିର କରିଥିଲେ। ତାଙ୍କ ସମର୍ଥକମାନେ ଓଡ଼ିଶା ରାଜନୀତିର ଏହାକୁ ଏକ ସୁବର୍ଣ୍ଣ ଯୁଗ ଭାବରେ ଗ୍ରହଣ କରିଥାନ୍ତି, ଯେତେବେଳେ ହାଇକମାଣ୍ଡ ନିୟନ୍ତ୍ରିତ କଂଗ୍ରେସ ପାର୍ଟି ଦିଲ୍ଲୀରୁ ଚାଲେ, ଦିଲ୍ଲୀରୁ କଂଗ୍ରେସ ନିୟନ୍ତ୍ରିତ ହୁଏ ଏବଂ ସାରା ରାଜ୍ୟରେ ନେତାମାନେ ଦିଲ୍ଲୀ ଦୌଡ଼ନ୍ତି ହାଇକମାଣ୍ଡଙ୍କର ଅନୁମତି ପାଇଲେ କୌଣସି ଏକ ନିଷ୍ପତ୍ତି ନେବା ପାଇଁ। ସେତିକି ବେଳେ ଦିଲ୍ଲୀ ନେତାଙ୍କୁ ସନ୍ତୁଷ୍ଟ କରିବା ସହିତ ଓଡ଼ିଶା ରାଜନୀତିରେ ପତିଆର ଜାହିର କରିବା ଏତେ ସହଜ ନଥିଲା। କିନ୍ତୁ ଜାନକୀ ବାବୁ ଆଉ ବସନ୍ତ ବାବୁ, ଏଇ ଦୁଇ ନେତା ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୀର୍ଘ ଦିନ ରହିବାର ସୁଯୋଗ ପାଇଥିଲେ। ଦୁହିଁଙ୍କ ମଧ୍ୟରେ, ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦ ଥିଲା। କିନ୍ତୁ ଯେତେବେଳେ ଓଡ଼ିଶାର ବିକାଶ ନେଇ କଥା ଉଠୁଥିଲା, ସେତେବେଳେ ଦୁଇ ନେତା ଏକାଠି ହୋଇ ଅନେକ ଥର ନିଷ୍ପତ୍ତି ନେଉଥିଲେ। ଆଜି ସମର୍ଥକମାନେ ସେଇ କଥା କହୁଥିଲେ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, କଟକ ଜଗତପୁର ଶିଳ୍ପାଞ୍ଚଳ, ଟିଟିଲାଗଡ଼ର ଗୋଳାବାରୁଦ କାରଖାନା, ନାଲକୋ ଭଳି ଶିଳ୍ପ ବସନ୍ତ ଜାନକୀ ଯୋଡ଼ି ଏହି ସମୟରେ ହୋଇଥିଲା, ଯେଉଁ ସମୟରେ ବସନ୍ତ ବାବୁ ଆଉ ଜାନକୀ ବାବୁ ଗୁରୁତ୍ୱପୂର୍ଣ୍ଣ ପୋଜିସନରେ ଥିଲେ। କଟକ ସମ୍ବଲପୁରରେ ରିଙ୍ଗ ରୋଡ, କଟକର ଇଣ୍ଡୋର ଷ୍ଟାଡିୟମ, କଟକ ଆଉ ଭୁବନେଶ୍ୱର ଓଭରବ୍ରିଜ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବୃହତ ଜଳସେଚନ ପ୍ରକଳ୍ପ ସ୍ଥାପନ କରିଥିଲେ ଏହି ଦୁଇ ଯୋଡ଼ି। 1977 ମସିହାରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ପରେ କେନ୍ଦ୍ର ଆଉ ରାଜ୍ୟରେ କଂଗ୍ରେସ ମୂଳପୋଛ ହୋଇଯାଇଥିଲା। କଂଗ୍ରେସ ବିଭାଜିତ ହୋଇଥିଲା। ଅନେକ ବଡ଼ ନେତା ଦଳ ଛାଡ଼ି ଦେଇଥିଲେ। ହେଲେ ଇନ୍ଦିରା ଗାନ୍ଧୀଙ୍କ ଉଦ୍ୟମରେ ଦେଶରେ ଆଉ ରାଜ୍ୟରେ କଂଗ୍ରେସ ସରକାର ଆସିଥିଲା। ଜାନକୀ ପଟ୍ଟନାୟକଙ୍କ ଉଦ୍ୟମରେ ରାଜ୍ୟରେ କଂଗ୍ରେସ ପୁଣି କ୍ଷମତାକୁ ଫେରିଥିଲା। ଜାନକୀ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିଥିଲେ। 1980ରୁ 1989 ଯାଏ ଜାନକୀ ବଲ୍ଲଭ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ଆଉ ଏହି ସମୟରେ ବସନ୍ତ, ନିରଞ୍ଜନ ଆଉ ଅନେକ ନେତାଙ୍କୁ ରାଜନୀତିକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1990ରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ 123 ଆସନ ଜିତି କ୍ଷମତାକୁ ଆସିଥିଲା। କଂଗ୍ରେସ ମୂଳପୋଛ ହୋଇଯାଇଥିଲା। ଦଳ ଜିତିଥିଲା ମାତ୍ର 10ଟି ଆସନ। କିନ୍ତୁ 1995 ମସିହାରେ ଜାନକୀ ବସନ୍ତ ଯୋଡ଼ି ବିଜୁଙ୍କ ଗଡ଼କୁ ଭେଦି କଂଗ୍ରେସକୁ କ୍ଷମତାସୀନ କରାଇଥିଲେ। ବିଜୁ ପଟ୍ଟନାୟକଙ୍କ ଜନତା ଦଳ ନିର୍ବାଚନ ହାରିଯାଇଥିଲା। କଂଗ୍ରେସ ପୁଣି 5 ବର୍ଷ ପରେ କ୍ଷମତାକୁ ଫେରିଥିଲା। ଜାନକୀ ପଟ୍ଟନାୟକ ହୋଇଥିଲେ ମୁଖ୍ୟମନ୍ତ୍ରୀ ଆଉ ବସନ୍ତ ବିଶ୍ୱାଳ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ଦୁଇ ନେତାଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ଦିଗରେ ଗତି କରୁଥିଲା। କିନ୍ତୁ ଏହି ସମୟରେ ଗଣମାଧ୍ୟମ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଖବର ପ୍ରସାରଣ ବ୍ୟାପକ ହୋଇଥିଲା। ସେ ସମୟରେ ଗଣମାଧ୍ୟମ ଉପରେ କୌଣସି ଚାପ କରିପାରିନଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର। ଗଣମାଧ୍ୟମ ଯେତିକି ଦେଖାଉଥିଲେ, ସେତିକି ସାମ୍ନାକୁ ଆସୁନଥିଲା। ଆଜିର ଦିନ ଭଳି, ଯେତେବେଳେ ସାରା ଭାରତବର୍ଷରେ ଗଣମାଧ୍ୟମ ଉପରେ ଏକ ଅଘୋଷିତ କଟକଣା ରହିଛି, ଆଉ ଏହାରି ଭିତରେ ଜାନକୀ ବସନ୍ତଙ୍କ ସମୟରେ ହୋଇଥିବା ସବୁ ଭଲ କାମ ଲୋକଲୋଚନକୁ ଆସିପାରିନଥିଲା। କିନ୍ତୁ ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ଯେଉଁଭଳି ଢଙ୍ଗରେ ଗଣମାଧ୍ୟମରେ ପ୍ରଚାର ହେଉଥିଲା, ତାହା ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କୁ ନିନ୍ଦିତ କରିଥିଲା ଜନସାଧାରଣଙ୍କ ଆଗରେ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଜାନକୀ ବାବୁ ବସନ୍ତ ବାବୁଙ୍କ ଏତେ କାହିଁକି ନିନ୍ଦିତ ହେବା ପାଇଁ ପଡ଼ିଥିଲା? ସାଧାରଣରେ କୌଣସି ଭଲ ମନୋଭାବ କାହିଁକି ଏଇ ଦୁଇ ନେତାଙ୍କ ପାଇଁ ଆଜିର ଦିନରେ ନାହିଁ?
ନାଇଁ, ନଥିଲେ ମଧ୍ୟ ଆଜି ବୈଠକ ହେଲା ନା ଗୋଟାଏ। ଆଜି ଯେଉଁମାନେ କଲେ ୟାକୁ କାହିଁକି କଲେ? ଆଜି ଯେଉଁମାନେ ବୈଠକ ଆହ୍ୱାନ କଲେ, ଏଇ ଶ୍ୱାସ କଲେ ଯେ ଯେଉଁମାନେ କଂଗ୍ରେସ, ଯେମିତି କହିଲେ, ଅନେକ ଲୋକ ଜାଣିନାହାନ୍ତି, ଆଉ ଯେଉଁମାନେ ଜାଣିଛନ୍ତି ନକାରାତ୍ମକ ଭାବରେ ଜାଣିଛନ୍ତି, କାହିଁକିନା ଶେଷ ପର୍ଯ୍ୟାୟ କଥାଟାକୁ ଲୋକ ବାରମ୍ବାର କହୁଛନ୍ତି। କିନ୍ତୁ କଥା ହେଉଛି, ଆଜି ଯେଉଁମାନେ ସଭା କଲେ ଏବଂ କହିଲେ ସେଇଟା ସୁବର୍ଣ୍ଣ, କଂଗ୍ରେସ ପାଇଁ ବାକ୍ୟ ବି ସୁବର୍ଣ୍ଣ ଯୁଗ ଥିଲା, ସୁବର୍ଣ୍ଣ ସମୟ। କଂଗ୍ରେସର ଗୋଟେ ସୁବର୍ଣ୍ଣ ସମୟ ଆସିଥିଲା। ଏତେ ଜାଣି ବିଜୁ ପଟ୍ଟନାୟକ ଓଡ଼ିଶାରେ ପ୍ରଥମେ କଂଗ୍ରେସ ପାର୍ଟିକି ପୂର୍ଣ୍ଣ ସଂଖ୍ୟାରେ ସହିତ ସରକାରକୁ ଆଣିଲେ 1961 ମସିହାରେ। ତାପରେ ଯଦି ଦେଖିବା, କଂଗ୍ରେସ ପାଇଁ ପୂର୍ଣ୍ଣ ସଂଖ୍ୟାରେ ସହିତ ସରକାରକୁ ଆଣିବାରେ 1980 ମସିହାରେ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳ ତାଙ୍କ ଯୋଡ଼ି। ବସନ୍ତ ବିଶ୍ୱାଳ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ, କିନ୍ତୁ ଉଭୟଙ୍କ ଭିତରେ ଘନିଷ୍ଠତା ଏତେ ଅଧିକ ଥିଲା, ଆମେ ଯେମିତି ଆଜି ଅନ୍ୟକୁ ସୁପର ଚିଫ୍ ମିନିଷ୍ଟର କରୁଛେ ଜଣେ ଅଫିସରଙ୍କୁ, ସେତେବେଳେ ବସନ୍ତ ବିଶ୍ୱାଳଙ୍କୁ ହିଁ ସୁପର ଚିଫ୍ ମିନିଷ୍ଟର କୁହାହେଉଥିଲା। ମୁଁ କହୁନି ଏକଟା, ଭାରତବର୍ଷର ଜଣେ ସାମ୍ବାଦିକ, ବର୍ତ୍ତମାନ ଯିଏ ଅରୁଣ ସିହ୍ନା, ଯିଏ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏଠି ସାମ୍ବାଦିକ ଥିଲେ, ସିଏ ଗୋଟେ ରିପୋର୍ଟ ଲେଖି କହିଲେ ଯେ ସିଏ ବସନ୍ତ ବିଶ୍ୱାଳ ହିଁ ସୁପର ଚିଫ୍ ମିନିଷ୍ଟର ଏବଂ ସେଇଟା ଇଣ୍ଡିଆନ୍ ଏକ୍ସପ୍ରେସ୍ ଫ୍ରଣ୍ଟ ପେଜ୍। ତାପରେ ତାଙ୍କୁ ସମସ୍ତେ ସୁପର ଚିଫ୍ ମିନିଷ୍ଟର କହୁଥିଲେ, କାରଣ ଏଭଳି କୌଣସି ବିଭାଗ ନଥାଏ। ଯଦି 80ରୁ 85 ଆପଣ ଦେଖିବେ, ସେ ସରକାର କାର୍ଯ୍ୟ ବାସ୍ତବିକ ବହୁତ ଦକ୍ଷତାର ସହିତ କାର୍ଯ୍ୟ ହେଇଥିଲା, ବହୁତ ଏଫେକ୍ଟିଭଲି କାର୍ଯ୍ୟ ହେଇଥିଲା, ଯେହେତୁ ତା ଭିତରେ ଛବିରାଣୀ ଘଟଣା ବି ହେଇଥିଲା। କିନ୍ତୁ ସେତେବେଳେ ମୁଁ କହୁଛି, ଗଣମାଧ୍ୟମ ପାଇଁ ଥିଲା ସୁବର୍ଣ୍ଣ ସୁଯୋଗ, କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ଗୋଟା ଗଣମାଧ୍ୟମରେ ଆସିଥିଲେ, ସମ୍ବାଦପତ୍ର ସମ୍ପାଦକ ହେଇକି ଆସିଥିଲେ, ଗଣମାଧ୍ୟମ ପାଇଁ ତାଙ୍କର ସମ୍ମାନ ଥିଲା। ଆପଣ ଗଣମାଧ୍ୟମରେ ଯାହା ଲେଖିବେ, ମୁଖ୍ୟମନ୍ତ୍ରୀ ପ୍ରତିଦିନ ସକାଳୁ ସବୁ କାଗଜ ସକାଳୁ ପଢ଼ିଦିଅନ୍ତି ସିଏ ଏବଂ ଯେଉଁ କାଗଜରେ ଯେଉଁଟା ସରକାରଙ୍କ ଦୃଷ୍ଟିକି ଆସିବା କଥା ବା କୌଣସି ପଦକ୍ଷେପ ଦରକାର, ସେ ସକାଳୁ ପଦକ୍ଷେପ ଆରମ୍ଭ କରନ୍ତି। କାଗଜରେ ଆପଣ କ'ଣ ଲେଖିବେ? ମୁଁ ତ ଭାବୁଛି ବହୁତ ଅଫିସର, ବହୁତ ଇଏ ସରକାରୀ ଖବରକାଗଜରେ ବାହାରିଲେ ସେମାନେ ଚାକିରି ଚାଲି ସସ୍ପେଣ୍ଡ ହେଇଯାଉଥିଲେ, ଇନକ୍ୱାରି ହେଉଥିଲା, କାହିଁକିନା ନିଜେ ମୁଖ୍ୟମନ୍ତ୍ରୀ ଦେଖୁଥିଲେ କାଗଜ। ଗଣମାଧ୍ୟମରେ ସେଇଟା ସୁବର୍ଣ୍ଣ ସୁଯୋଗ, ବହୁତ ଗଣମାଧ୍ୟମ ବି ସେତେବେଳେ ହେଲା। କିନ୍ତୁ ଯେଉଁଟା କହିଲେ ନକାରାତ୍ମକ ଦିବା ହେବାର ବହୁତ ଗୁଡ଼ିଏ କାରଣ ଥିଲା ଏବଂ ସେତେବେଳେ ମୁଁ କହିବି ତାଙ୍କ ବିରୋଧୀ ପକ୍ଷରେ ଥିଲେ କିଏ?
ଏ ଯୋଉ ଦୁର୍ନୀତିର କଥା କୁହାଯାଏ, ଏ ଯୋଉ ଅପରାଧର କଥା କୁହାଯାଏ କଂଗ୍ରେସ ସରକାର ସମୟରେ, ଏହା କେତେ ଦୂର ସତ୍ୟ ନା ମିଡିଆରେ ଏହାକୁ ରୋଚକ କରି ପରିବେଷିତ କରାଯାଉଥିଲା?
ମନେ ରଖିଥାନ୍ତୁ। ତାଙ୍କର ବିରୋଧୀ ପକ୍ଷରେ ନାଇଁ, ଅପରାଧ ହେଇଛି। ମୁଁ କହିଲି ଛବିରାଣୀ ଘଟଣା ହେଇଥିଲା କି ଅନ୍ୟାନ୍ୟ ଘଟଣା ହେଇଥିଲେ, ଅନ୍ୟାନ୍ୟ ଘଟଣା ହେଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଆପଣ, ଯେଉଁମାନେ ସେତେବେଳେ କଥା ନେଇକି ଆମେ ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରଚାରିତ କରୁଥିଲେ, ଯାହାକୁ ନେଇ ସେତେବେଳେ ବିରୋଧୀ ଦଳମାନେ ଯାହା ପ୍ରଚାରିତ, ଆଜି ତାର 100 ଗୁଣ ହେଉଛି। ଆଜି ଯଦି ଧର୍ଷଣ ଦେଖାଯାଏ, ଆଜି ଯଦି ଏପରି ଠକେଇ ଦେଖାଯାଏ, ଲୁଟ୍ ଦେଖାଯାଏ, କରପସନ୍ ଦେଖାଯାଏ, ତାର 100 ଗୁଣ ହେଉଛି, 100 ଟାଇମ୍ସ। କିନ୍ତୁ କେଉଁ ଗଣମାଧ୍ୟମ ତା କରିପାରୁଛି ଏବଂ ଗଣମାଧ୍ୟମରେ ବାହାରିଲେ ମଧ୍ୟ କେଉଁଠି ସରକାରଙ୍କ ଦୃଷ୍ଟିକି ବି ଆସିପାରୁଛି? କ୍ୱଚିତ ଆସୁନି। କାରଣ ସେତେବେଳେ କିନ୍ତୁ ଯାହା ହେଉଥିଲା, ଲୋକ ତାକୁ ସିରିୟସଲି ନେଉଥିଲେ, ଗଣମାଧ୍ୟମର କ୍ରେଡିବିଲିଟି ଥିଲା, ଗଣମାଧ୍ୟମର କ୍ରେଡିବିଲିଟି ଥିଲା ଏବଂ ମୁଖ୍ୟମନ୍ତ୍ରୀ ଯିଏ ଗଣମାଧ୍ୟମରୁ ଆସିଥିଲେ, ସିଏ ଯେକୌଣସି ଜିନିଷ ଗଣମାଧ୍ୟମରେ ବାହାରିଲେ ସେ ତାକୁ ମଧ୍ୟ ସିରିୟସଲି ନିଅନ୍ତି ଏବଂ ତାପରେ କାର୍ଯ୍ୟ କ'ଣ ଭୁଲ ହେଲା ଦେଖନ୍ତି। କିନ୍ତୁ ତାଙ୍କ ସରକାର ବିରୁଦ୍ଧରେ ସମସ୍ତ ଆପଣ ଯାହା କହିଲେ।
ଶ୍ରୀଯୁକ୍ତ ରବି ଦାସ, ଇଂରାଜୀରେ ଗୋଟେ କଥା ଅଛି। ଇଂରାଜୀରେ ଗୋଟେ କଥା ଅଛି, "ମୋର୍ ସିନ୍ ଦାନ୍ ସିନିଂ", ଅର୍ଥାତ୍ ଯେତିକି ଭୁଲ କରାଯାଇଛି ତାଠାରୁ ଅଧିକ ଭୁଲ ବୋଲି ତାଙ୍କୁ ଦର୍ଶାଇ ଦିଆଯାଇଛି। ଆପଣ ଭାବୁଛନ୍ତି କି ଏ ଫ୍ରେଜ୍ଟି, ଏ କଥାଟି, ଏ ଉକ୍ତିଟି ଜାନକୀ ବାବୁଙ୍କ କ୍ଷେତ୍ରରେ ଆମେ କହିପାରିବା ଯେ ଜାନକୀ ବାବୁଙ୍କୁ ଯେଉଁ ଢଙ୍ଗରେ ମିଡ଼ିଆ ଦେଖିଲା, ଗଣମାଧ୍ୟମ ଦେଖିଲା, ଲୋକଚକ୍ଷୁରେ ତାଙ୍କୁ ଯେଉଁଭଳି ଭାବରେ ପ୍ରୋଜେକ୍ଟ କରିଦିଆଯାଇଛି ଆଜି ପର୍ଯ୍ୟନ୍ତ, is more sin than sinning, ଯେତିକି ଭୁଲ କରିଛନ୍ତି ତାଠାରୁ ଅଧିକ ତାଙ୍କୁ ଭୁଲ କରିଛନ୍ତି ବୋଲି ଦର୍ଶାଇ ଦିଆଯାଇଛି, ଏ ଉକ୍ତିଟି ସତ କି?
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିଲେ ନିଶ୍ଚିତ ସତ୍ୟ, ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖେ। କିନ୍ତୁ କଥା ହେଉଛି, ସେତେବେଳେ ଦେଖନ୍ତୁ, ଲିଆ ହେଲା ଓଡ଼ିଶା ସମ୍ପତ୍ତି, ମନ୍ତ୍ରୀଙ୍କ ସମ୍ପତ୍ତି ଓଡ଼ିଶା ଉନ୍ନତି, ଓଡ଼ିଶା ଉନ୍ନତି ମାନେ ମନ୍ତ୍ରୀଙ୍କ କେତେଟା କିଛି ମନ୍ତ୍ରୀଙ୍କର କିଛି ଦୁଇ ଚାରିଟା ଘର ହେଇଥିଲା। କିନ୍ତୁ ବର୍ତ୍ତମାନ ମନ୍ତ୍ରୀମାନଙ୍କର କେତେ ସମ୍ପତ୍ତି, କେତେ ଘର, ତାର କଳ୍ପନା ନାହିଁ। କିଏ ବାହାର ଗୁରୁତ୍ୱ ଦେଉଛି କି ତାକୁ? କିନ୍ତୁ ସେତେବେଳେ କିଛି ମନ୍ତ୍ରୀଙ୍କ ଘର, ଓଡ଼ିଶାର ଉନ୍ନତି, ମନ୍ତ୍ରୀଙ୍କ ସମ୍ପତ୍ତି, ଇଏ ଗୋଟେ ପ୍ରଧାନ ମାଧ୍ୟମ ହେଇଗଲା। ଆଉ କିଛି ମନ୍ତ୍ରୀଙ୍କ ଫଟୋ ସହିତ ବାହାରିଲା, ପୁସ୍ତିକା ବଣ୍ଟା ହେଇଗଲା। ଏ ସବୁ କଥା ସେତେବେଳେ ହେଇଛି। ମୁଁ କହିବି ସେତେବେଳେ ବିରୋଧୀ ପକ୍ଷଟା ବହୁତ ଟାଣୁଆ ବି ଥିଲା, କାରଣ ବିଜୁ ପଟ୍ଟନାୟକ ନିଜେ ବିରୋଧୀ ପକ୍ଷର ନେତୃତ୍ୱ ନେଉଥିଲେ। ତାଙ୍କ ସଂଖ୍ୟା ବିଧାନସଭାରେ ଥାଉ ନା କାହିଁକି, ଯେହେତୁ ବିଜୁ ପଟ୍ଟନାୟକ ଏହାର ନେତୃତ୍ୱ ନେଉଥିଲେ ଏବଂ ବିଜୁ ପଟ୍ଟନାୟକ ସାହିତ୍ୟରେ ଏବୁଲ ଲେଫ୍ଟନାଣ୍ଟ ମାନେ ଥିଲେ, ତେଣୁ ଏ ଘଟଣା ଗୁଡ଼ିକ ଏବଂ ଗଣମାଧ୍ୟମର କ୍ରେଡ଼ିବିଲିଟି ଥିଲା, ଆଉ ଗଣମାଧ୍ୟମ ମାନେ ମଧ୍ୟ ବିଭିନ୍ନ କଥା, କୌଣସି କଟକଣା ନଥିଲା ଗଣମାଧ୍ୟମ ଉପରେ ଏବଂ ଗଣମାଧ୍ୟମ ଉପରେ କୌଣସି ଅଙ୍କୁଶ ବି ନଥିଲା। ମାଲିକମାନଙ୍କର ଅଙ୍କୁଶରେ ଗଣମାଧ୍ୟମ ଯେ ଚାଲୁଥିଲା ତାହା ବି ନୁହେଁ, ଗଣମାଧ୍ୟମର ଫ୍ରିଡ଼ମ୍ ଥିଲା। ଏବଂ ସେତେବେଳେ ଆଜି ମଧ୍ୟ ସେ କଥା ପଡ଼ିଥିଲା, ଇଭିନ୍ ସମାଜ ହେଉ ବା ଅନ୍ୟାନ୍ୟ ଯେକୌଣସି କାଗଜ, ମାନେ ଗୋଟେ ପବ୍ଲିକ୍ କ୍ରେଡ଼ିବିଲିଟି ଥିଲା ଏବଂ ସରକାର ତାକୁ ମଧ୍ୟ ଗଣମାଧ୍ୟମଟାକୁ ସେଇ ପରିମାଣରେ ଗୁରୁତ୍ୱ ଦେଉଥିଲେ ଯେ ଗଣମାଧ୍ୟମ
ତ ରବି ଦାସ, ଆପଣ ସେ ସମୟରେ ମଧ୍ୟ ସାମ୍ବାଦିକ ଭାବରେ ସକ୍ରିୟ ଥିଲେ ଆଉ ଆଜିର ଦିନରେ ବି ଆପଣ ସକ୍ରିୟ ଅଛନ୍ତି।
ଯେତେବେଳେ କଥା ବାହାରିଗଲା, ଆଜି ଆପଣ
ଆପଣଙ୍କ ରିପୋର୍ଟିଂ ବହୁ ସମୟରେ ଆମେ ଦେଖିଛୁ ଯେ ସେତେବେଳେ ଆପଣ ଯେତେବେଳେ ଶ୍ରୀଯୁକ୍ତ ରବି ଦାସ ଗୋଟିଏ ଦୁଷ୍କର୍ମ ହୋଇଥିଲା ବିରିଡ଼ିରେ, ଛବିରାଣୀଙ୍କ ଘଟଣା, ତାକୁ ଯେଉଁଭଳି ଢଙ୍ଗରେ ଆପଣ ଖବରକାଗଜରେ ପ୍ରକାଶ କରୁଥିଲେ, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଜାନକୀବାବୁଙ୍କ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣାର ରିପୋର୍ଟିଂ ମଧ୍ୟ ଆପଣ କରିଥିଲେ। ଆପଣ ରିଗ୍ରେଟ୍ କରୁଛନ୍ତି କି ବହୁତ ଚଞ୍ଚକତାପୂର୍ଣ୍ଣ ଥିଲା, କାମଳ ସାମ୍ବାଦିକତା ଥିଲା ଏବଂ କେବଳ ଜଣକୁ କାଠଗଡ଼ାରେ ଠିଆ କରିବା ଗଣମାଧ୍ୟମର ଦୋଷ ଥିଲା, ନା ଆପଣ ରିଗ୍ରେଟ୍ କରୁଛନ୍ତି ଆପଣଙ୍କ କାମ ପାଇଁ, ନା ଯେ ଆପଣ ଯାହା କରୁଥିଲେ ଠିକ୍ କରିଥିଲେ?
ନା, ଯାହା ସତ୍ୟ ତାହା ହିଁ ପ୍ରକାଶ। ମୋତେ ସେତେବେଳେ ଦେଖନ୍ତୁ, ଏ ରିପୋର୍ଟ ପରେ ନିଜେ ଜାନକୀବଲ୍ଲଭ ପଟ୍ଟନାୟକ ମୋତେ ଡାକିଛନ୍ତି। ଜାନକୀବଲ୍ଲଭ ପଟ୍ଟନାୟକ ସାଥିରେ ମୋର ସମ୍ପର୍କ କେବେ ଖରାପ ନଥିଲା, ବ୍ୟକ୍ତିଗତ ସମ୍ପର୍କ। କାରଣ ସେ ପ୍ରଜାତନ୍ତ୍ର ସମ୍ପାଦକ ଥିବା ଦିନଠୁ, କଟକରେ କଂଗ୍ରେସ ପାର୍ଟିରେ ଯୋଗ ଦେବା ଦିନଠୁ ତାଙ୍କ ସାଥିରେ ମୋର ବରାବର। ଏବଂ ମୁଁ ପ୍ରଗତିବାଦୀ ଦୈନିକ ହେଲା ବେଳକୁ ମଧ୍ୟ ଯଦି କାହାର ମୁଁ ପରାମର୍ଶ ନେଇଥିଲି, ସେତେବେଳେ ହେଉଛି ତାଙ୍କ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପରାମର୍ଶ ନେଇଥିଲି, ସାର୍ କ'ଣ କଲେ ହେବ। ତେଣୁ ତାଙ୍କ ସହିତ ସମ୍ପର୍କ ଥିବା ଦୃଷ୍ଟିରୁ, କିନ୍ତୁ ତାଙ୍କ ବିରୁଦ୍ଧରେ ଲେଖାଗଲା। ସେ ମୋତେ ନିଜେ ଡାକି ପଚାରିଲେ, କହିଲେ ଓଡ଼ିଶାଟା କ'ଣ ଛବିରାଣୀ ରହିଯିବ କି? କାରଣ ସେତେବେଳକୁ ସେ କିଛି ପ୍ରଗତିଶୀଳ କାମ ବି କରୁଥିଲେ, ଯେମିତି ଇଣ୍ଡଷ୍ଟ୍ରି କଥା ହୁଅନ୍ତୁ, ହୋଟେଲକୁ ଶିଳ୍ପ କରିବା କଥା, ERRP, ବହୁତ ନୂଆ ନୂଆ ପ୍ରକଳ୍ପ ଚିନ୍ତା କରୁଥିଲେ। କିନ୍ତୁ କହିଲେ ଓଡ଼ିଶାଟାକୁ ତୁମେ ଛବିରାଣୀ ରଖିଦେବ କି? କାରଣ ଛବିରାଣୀ କ୍ରମାଗତ ଭାବରେ ପ୍ରକାଶିତ ହେଉଥିଲା ଟିଲ୍ ଅଲ୍ the ସେଇ ଲୋକମାନେ ସମସ୍ତେ ଗିରଫ ହେଲା ପର୍ଯ୍ୟନ୍ତ। ମୁଁ କହିଲି ଯେଉଁମାନେ ଛବିରାଣୀ, କିନ୍ତୁ ଛବିରାଣୀ ଗୋଟିଏ ଏଭଳି ଘଟଣା ଯାହା ଉପରେ ସେତେବେଳେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ହେଇଥାନ୍ତା, ତା ଏଇ କଥା ହେଇନଥାନ୍ତା। ଆପଣଙ୍କ ଯେହେତୁ ଟିକେ ରହିଲା ବା ସରକାରୀ କଳର ଯେଉଁମାନେ ପୋଲିସ ଅଫିସର ମାନେ ଅଛନ୍ତି, ତାଙ୍କର ସେ ନେତାମାନଙ୍କ ସହିତ ସମ୍ପର୍କ ଅଛି ହେଲା ବୋଲି ଆମେ ଏତେ କଥା ବାହାରିଲା ଏବଂ ଜାତୀୟ ଗଣମାଧ୍ୟମରେ ଗଲା। ପ୍ରଧାନମନ୍ତ୍ରୀ ତା ଉପରେ ରିଆକ୍ଟ କଲେ, ସେ ଇନ୍ଦିରା ଗାନ୍ଧୀ ମଧ୍ୟ ତା ଉପରେ ରିଆକ୍ଟ କରିଥିଲେ, ସତ୍ୟ ଉପରେ ଆଧାରିତ। କିନ୍ତୁ ହେଲେ ମଧ୍ୟ ବର୍ତ୍ତମାନ ଯଦି ଦେଖିବା କ'ଣ ନ ହେଉଛି ଓଡ଼ିଶାରେ, କେତେ ଧର୍ଷଣ ଦୈନିକ ନ ହେଉଛି, କେତେ ଜଘନ୍ୟ ଘଟଣା ନ ହେଉଛି, ଗଣମାଧ୍ୟମ ସେ ଅନୁସାରେ ପ୍ରକାଶ କରିପାରୁନାହାନ୍ତି। ଆଉ ଗଣମାଧ୍ୟମ ଏତେ ଗଣମାଧ୍ୟମ ହେଇଯାଇଛି, ଗଣମାଧ୍ୟମ କ୍ରେଡ଼ିବିଲିଟି ମଧ୍ୟ ସେତିକି କମିଯାଇଛି। ତେଣୁ ସେଇଟାର ଆଡ଼ଭାଣ୍ଟେଜ୍ ନେଉଛନ୍ତି। ଆଉ ଏ ସରକାର ଗୋଟେ ଯେହେତୁ ଭୋଟ ପାଉଛନ୍ତି, ତେଣୁ କହୁଛନ୍ତି ଯେହେତୁ ଜାନକୀବଲ୍ଲଭ ପଟ୍ଟନାୟକ ଏତେ ଛବିରାଣୀ ସତ୍ତ୍ୱେ 1985 ମସିହା ପୁଣି ସେ କ୍ଷମତାକୁ ଆସିଲେନି କି? ଆସିଲେ। ତେଣୁ କିନ୍ତୁ ଆସିଲା ପରେ ମଧ୍ୟ ସିଏ ଏଇ ଆଭିମୁଖ୍ୟ ନେଉନଥିଲେ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ବା ସରକାର ଯେଉଁ ଆଭିମୁଖ୍ୟ ନେଉଛନ୍ତି, ଗଣମାଧ୍ୟମ ପ୍ରତି ସେଇ ଆଭିମୁଖ୍ୟ ନେଉନଥିଲେ। ସିଏ ଗୋଟେ ଗଣମାଧ୍ୟମରେ ଯାହା ବାହାରିଲା, ସରକାର ତାକୁ ସିରିୟସଲି ନେଉଥିଲେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ କରୁଥିଲେ। ମୁଁ ସେ କହିଲି, ତେଣୁ ତାଙ୍କ ବେଳେ ଅନେକ କଥା କିନ୍ତୁ ଅଧିକା ପ୍ରଚାରିତ ହୋଇଛି ବୋଲି ମୁଁ କହିବିନି, ଯାହା ସତ୍ୟ। କିନ୍ତୁ ସେତେବେଳେ ସେତିକି କଥା ମଧ୍ୟ ବହୁତ ବଡ଼ ବୋଲି ଲୋକ ଭାବିଲେ। କିନ୍ତୁ ବର୍ତ୍ତମାନ ଯିଏ ଭାବିବ ଯେ ବର୍ତ୍ତମାନ ଗଣମାଧ୍ୟମମାନେ ସେତିକି ସ୍ୱାଧୀନତା ସହିତ ଲେଖିବେ ସବୁ କଥା, ବର୍ତ୍ତମାନ ଏ ସରକାର ତ ଚାଲିପାରିବେନି ପ୍ରତିଦିନ। ଏବଂ ଏବେ ଗୋଟାଏ ଦୁଇଟା ଘଟଣା ଯାହା ପ୍ରକାଶିତ ହେଉଛି, ତାକୁ ଖାଲି ଗୋଟାଏ କାଗଜ କରିଦେଲାନି। ଏଇଟା ସବୁ କାଗଜ ଯଦି ମିଳିତ ଭାବରେ କରିବେ, ମାନେ ସେଇ ଇସ୍ୟୁଟାକୁ, ପ୍ରସଙ୍ଗଟାକୁ, ମୁଁ କହୁଛି ଗୋଟାଏ ଲେଖା କ'ଣ ସଂଖ୍ୟା ପିବେ କି? ଏବଂ ବିରୋଧୀ ଦଳ ଯଦି ଠିକ୍ ଭାବରେ ତାକୁ ଉତ୍ଥାପନ କରିପାରିବେ, ଏ ସରକାର ବି ସେଇ ଅବସ୍ଥା ହେବ। ଏ ସରକାର ଯେଉଁ କେଳେଙ୍କାରୀ ଚାଲିଛି ତାହା ଲୋକ ଜାଣିବେ। ଏବଂ ଲୋକ ଥରେ ଜାଣିଲେ, ଆପଣ ଭାବନ୍ତୁ, ଲୋକ ଯେତେବେଳେ ଜାଣିବେ କେଳେଙ୍କାରୀ ହେଉଛି ଯେଉଁଥିରେ କି ସରକାର ସଂଶ୍ଳିଷ୍ଟ ଅଛି, ସରକାରୀ ଅଧିକାରୀମାନେ ସଂଶ୍ଳିଷ୍ଟ ଅଛନ୍ତି, ସରକାରୀ ବିଧାୟକମାନେ ସଂଶ୍ଳିଷ୍ଟ, ମନ୍ତ୍ରୀମାନେ ସଂଶ୍ଳିଷ୍ଟ ବା ଅନ୍ୟମାନେ ଅଛନ୍ତି, ନିଶ୍ଚିତ ଭାବରେ ଜନମତ ବଦଳିବ। କିନ୍ତୁ ସେଇଭଳିଆ ଉଦ୍ୟମ ମୁଁ ଭାବୁଛି ଓଡ଼ିଶାରେ ଅନେକ ଦିନ ହେଲା ହେଇପାରୁନି। ମୁଁ ଭାବୁଛି ସେଇଟା ଗଣମାଧ୍ୟମର ଦୁର୍ବଳତା କେବଳ ନୁହେଁ, ରାଜନୈତିକ ଦଳମାନଙ୍କ ଦୁର୍ବଳତା। ଆଜି ମଧ୍ୟ ସେ କଥା ସେ ସଭାରେ ମଧ୍ୟ ବି ସମରଞ୍ଜନ ପଟ୍ଟନାୟକ ମଧ୍ୟ ସେ କଥା କହିଲେ, ରାଜନୀତିର ପରିଭାଷା ବଦଳି
ଆପଣଙ୍କୁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରବି ଦାସ। ଆଜି କଂଗ୍ରେସ ତାର ପୁରୁଣା ଦିନର କଥାକୁ ମନେ ପକାଇଛି। 2000 ମସିହା ପୂର୍ବରୁ କଂଗ୍ରେସ ସରକାର ଥିଲା, 23 ବର୍ଷ ଆ ଭିତରେ ବିତିଗଲାଣି। ଆଉ ପୁରୁଣା ଦିନର କଥାକୁ ମନେ ପକାଇ କଂଗ୍ରେସ ନେତାମାନେ ଆଗକୁ ଯିବା ପାଇଁ ଶକ୍ତି ଗୋଟଉଛନ୍ତି। ଆଉ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।